କୌଣସି ସ୍ଥାନରେ ଆମେ କେବେ ଦେଖିନେ ଗୋଟେ ରାଜନୈତିକ ଦଳ କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ଆଣିଛି, ଏକ ହୋଟେଲ ନିର୍ମାଣ କରିଛି। ସିଏ ଯେଉଁ ମିଲ୍ ଖାଇଛି, ଭାତ, ଡାଲି ଆଉ କୋବି ତରକାରୀକି 80 ଟଙ୍କା, ତାକୁ କିଛି ସମୟ ପାଇଁକି କାର୍ଯ୍ୟାଳୟ କରିକି ପର ମୁହୂର୍ତ୍ତରେ ସରକାର ଗଲା ପରେ ଏଭଳି ହୋଟେଲ କରିଦେବା ଉଚିତ ହେଉଛି କି? ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏକ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି, ରାଜନୀତିର ଇତିହାସରେ ଏକ ବିରଳ କଥା ଆମେ ଜାଣିବାକୁ ପାଇଲୁ। ଓଡ଼ିଶା ରାଜନୀତିରେ ଏକ ରାଜନୈତିକ ଦଳ ବିଜୁ ଜନତା ଦଳ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କରିଲା ପରେ 2021 ମସିହାରେ ତାର ଦଳର କାର୍ଯ୍ୟାଳୟ କରିବା ପାଇଁକି ଭୁବନେଶ୍ୱର ମହାନଗର ନିଗମ ଠାରୁ ଅନୁମତି ପାଇଛି ଏବଂ ସେ ଜମି ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ଅଛି। 2021ରେ ସେ କାର୍ଯ୍ୟାଳୟ କରିକି ସାଧାରଣ ନିର୍ବାଚନ 2024 ପୂର୍ବରୁ ତାକୁ ଉଦ୍ଘାଟନ କରାଯାଇଥିଲା। ବିଶେଷ ଭାବରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସର୍ବସାଧାରଣ କାର୍ଯ୍ୟାଳୟ ଭାବରେ ଦଳୀୟ କାର୍ଯ୍ୟାଳୟ ପାଇଁକି ଉଦ୍ଦିଷ୍ଟ ଥିଲା। କିନ୍ତୁ ଗତକାଲି ଏକ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ସେ କାର୍ଯ୍ୟାଳୟଟି ହୋଟେଲରେ ପରିଣତ ହେଇଛି। ଏଭଳି ଘଟଣା ଭାରତୀୟ ରାଜନୀତିରେ କୌଣସି ସ୍ଥାନରେ ଆମେ ଦେଖିବାକୁ ପାଇନାହିଁ। ଆମେ ସମସ୍ତେ ଜାଣିଛେ, ଏକ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ତାଙ୍କର ଦଳୀୟ କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ କାର୍ଯ୍ୟାଳୟ ନିମିତ୍ତ ଜାଗା ନିଅନ୍ତି। ସେହି ହିସାବରେ ମଧ୍ୟ ଉଦ୍ଦିଷ୍ଟ ବ୍ୟବହାର କରିବା ପାଇଁକି ତାଙ୍କର ଘର ବି ନିର୍ମାଣ କରନ୍ତି। କୌଣସି ସ୍ଥାନରେ ଆମେ କେବେ ଦେଖିନେ ଗୋଟେ ରାଜନୈତିକ ଦଳ ଯିଏକି ସେହି ଉଦ୍ଦେଶ୍ୟରେ, କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ଆଣିଛି, ଏକ ହୋଟେଲ ନିର୍ମାଣ କରିଛି। ଆଜି ବିଜୁ ଜନତା ଦଳର ଏଭଳି ଅବସ୍ଥା କ'ଣ ପାଇଁ ହେଇଛି? ସାଧାରଣରେ ଗୋଟେ ଚର୍ଚ୍ଚା ଆସୁଛି ଯେ ବିଜୁ ଜନତା ଦଳ ସତରେ କ'ଣ ନିଶ୍ଚିହ୍ନ ହେବା ପାଇଁ ଯାଉଛି କି? ଲୋକ ଆଉ ସେଠି ଆସୁନାହାନ୍ତି। ଗୋଟେ ପୂଜା ପର୍ବପର୍ବାଣୀରେ ଯେମିତି କାର୍ଯ୍ୟ କରାଯାଏ, ସେଇଭଳି ଅବସ୍ଥା ବିଜୁ ଜନତା ଦଳର ହେଇଯାଇଛି, ନିମିତ୍ତ ମାତ୍ର, ଏବଂ ତାକୁ ହୋଟେଲରେ ପରିଣତ କରାଯାଇଛି। ଏ କଥାକୁ ନେଇକି ସାଧାରଣରେ ଗୋଟେ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାକୁ ନେଇକି ଯେହେତୁ ସେ ଗଣମାଧ୍ୟମରେ ମୋର ଗୋଟେ ବାଇଟ୍ ଗତକାଲି ଥିଲା, ଅଚାନକ ମୁଁ ମନେ କଲି ଆପଣମାନଙ୍କୁ ଡକେଇକି ବିସ୍ତୃତ ଏ ବିଷୟରେ ଜଣାଇବା ପାଇଁକି। କାହିଁକି ନା ଯଦି ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ ଜାଗା ଆଣିଛି ଏବଂ ସେଇଥିପାଇଁକି ତାର ଘର ତିଆରି କରିଛି, ତାର ମଧ୍ୟ ଆପ୍ରୁଭାଲ୍ ଅଛି, ତାପରେ ଇଏ ହୋଟେଲକୁ ପରିଚାଳନା କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି, ଏହା ସର୍ବସାଧାରଣରେ ଚର୍ଚ୍ଚା ଅଛି। ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଅବସ୍ଥା ଏଭଳି କାହିଁକି ହେଲା। ଏକ ରାଜମହଲ ପରି କାର୍ଯ୍ୟାଳୟଟି କରିଥିଲା ଏବଂ କର୍ପୋରେଟ୍ ହାଉସ୍ମାନଙ୍କ ଠାରୁ ଚାନ୍ଦା ଆଦାୟ କରିକି କରିଥିଲା, ଯାହା ସେ ସମୟରେ ଚର୍ଚ୍ଚାର ବିଷୟ ହେଇଥିଲା।
ଆଜି 24 ବର୍ଷ ଶାସନ ଗଲା ପରେ, 6 ମାସ ନୂତନ ସରକାର ଆସିଲା ପରେ ବିଜୁ ଜନତା ଦଳର ଅବସ୍ଥା ଏଭଳି ଅବସ୍ଥାକୁ ଆସିଯାଇନି ତ ଆଉ କର୍ପୋରେଟ୍ ହାଉସ୍ରୁ ପଇସା ଆସିପାରୁନି, ସେଥିପାଇଁ କାର୍ଯ୍ୟାଳୟକୁ ଚଳେଇବା ପାଇଁକି ହୋଟେଲର ଆବଶ୍ୟକତା ପଡ଼ୁଛି। ଯଦି ଏ କଥାକୁ ଏବେଠୁ ସରକାର ସଂଜ୍ଞାନ ନେବେ ନାହିଁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ହୁଏତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଗୋଟେ ଏକ ଷ୍ଟାର ହୋଟେଲରେ ପରିଣତ ହୋଇପାରେ। ଆଉ ଅନ୍ୟତ୍ର କାହା ଘରେ ଗୋଟେ କାର୍ଯ୍ୟାଳୟ କାହା କ୍ୱାର୍ଟରରେ ଚାଲିପାରେ। ଏଭଳି ଅବସ୍ଥାକୁ ରୋକିବା ପାଇଁକି ମୁଁ ଚାହିଁଲି ଆପଣମାନଙ୍କୁ ଡକେଇକି ବିସ୍ତୃତ ଏ ବିଷୟରେ ଜଣେଇବି ଏବଂ ସରକାରଙ୍କ ପାଖରେ ଦାବି ରଖିବି, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନଯାଏ, ତାହେଲେ ହୁଏତ ଅନ୍ୟ ରାଜନୈତିକ ଦଳ ଏହାକୁ ଅନୁକରଣ କରିବେ। ଏଇଟା ଆଦୌ ଗଣତନ୍ତ୍ରରେ ଶୋଭନୀୟ ହେବ ନାହିଁ। ଏକ ରାଜନୈତିକ ଦଳଠାରୁ ଏଭଳିଆ ବ୍ୟବହାର ବା ଏଭଳି ଦୃଷ୍ଟାନ୍ତ ଆଦୌ ଗ୍ରହଣୀୟ ହୋଇପାରୁନାହିଁ। ସେଥିପାଇଁ କି ମୁଁ ମନେ କଲି ଆପଣଙ୍କ ନିକଟରେ ଏ କଥାକୁ ରଖିବା ପାଇଁକି। ଇଏ ପ୍ରମାଣ ସ୍ୱରୂପ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ବିଜୁ ଜନତା ଦଳ ଆପ୍ରୁଭାଲ୍ ପାଇଛି ଏବଂ ସେଥିରେ ପୁରା ସ୍ୱତନ୍ତ୍ର ଲେଖାଯାଇଛି, "The building shall be used exclusively for office purpose and the use shall not be changed to any other use without prior approval of this authority." ଏଇଟା ପୁରା ଲେଖା ହେଇଛି ଏ ଆପ୍ରୁଭାଲ୍ କପିରେ।
କପି ବି ଦିଆଯିବ ଆପଣଙ୍କୁ।
ତେଣୁ ଏଥିରେ କାହିଁକି ବ୍ୟତିକ୍ରମ ହେଲା? ଆମେ ସମସ୍ତେ ଜାଣିଛେ, ରାଜଧାନୀରେ 100% ପ୍ରାଇଭେଟ୍ ଘର ଡେଭିଏସନ୍ ଅଛି। ତାଙ୍କୁ ନୋଟିସ୍ ହେଉଛି, ତାଙ୍କଠୁ ଯାହା ନୋଟିସ୍ କରିକି ପଇସା ନେବା କଥା ତାକୁ ରେଗୁଲାରାଇଜ୍ କରିବା ପାଇଁ ସେ କଥା କରାଯାଉଛି। କିନ୍ତୁ ଗୋଟେ ରାଜନୈତିକ ଦଳ ଏକଥା କରିବାର ଆବଶ୍ୟକତା କ'ଣ ଅଛି? ଏଇଟା ସରକାରଙ୍କ ଠାରୁ ଜାଗା ଆଣିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ସେଇ ଉଦ୍ଦେଶ୍ୟରେ ନ କରିକି ବ୍ୟବହାର ତାକୁ କିଛି ସମୟ ପାଇଁକି କାର୍ଯ୍ୟାଳୟ କରିକି ପର ମୁହୂର୍ତ୍ତରେ ସରକାର ଗଲା ପରେ ଏଭଳି ହୋଟେଲ କରିଦେବା ଉଚିତ ହେଉଛି କି? ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ? ଯଦି ହୋଟେଲ କରିବେ, ତାହେଲେ ସେ ଜାଗାଟିକୁ କ୍ୟାନସଲ୍ କରାଯାଉ। ଯଦି କାର୍ଯ୍ୟାଳୟ କରିବେ, ସମ୍ପୂର୍ଣ୍ଣ କାର୍ଯ୍ୟାଳୟ କରାଯାଉ। ଭୁବନେଶ୍ୱର ରାଜଧାନୀ ସହର, ହୋଟେଲ ବହୁତ ଅଛି। ବିଜୁ ଜନତା ଦଳର ଯଦି ତାର କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦିଷ୍ଟ କିଛି କଥା କରିଥାନ୍ତା କ୍ୟାଣ୍ଟିନ୍, ତାହେଲେ କିଛି ଅସୁବିଧା କିଛି ନଥିଲା। ଏଠି ସେଥିରେ ମୁଁ ତ ଦେଖିବାକୁ ପାଇଲି, ଯେଉଁଥିରେ ଯେଉଁ ଗଣମାଧ୍ୟମ ଛାଡ଼ିଛି ଫେସବୁକ୍ରେ, ମୁଁ ସେଥିରେ ଦେଖିବାକୁ ପାଇଲି ସାଧାରଣ ଲୋକ ତ ଯାଇକି 80 ଟଙ୍କା ଦେଇକି ଗୋଟେ ସାଧା ମିଲ୍ ଖାଉଛନ୍ତି। ସେ ଯେଉଁ ମିଲ୍ ଖାଇଛି, ଭାତ, ଡାଲି ଆଉ କୋବି ତରକାରୀକି 80 ଟଙ୍କା, ଇଏ ତ 50 ଟଙ୍କାରେ ବଜାରରେ ମିଳିପାରୁଛି ଭଲ ରେଷ୍ଟୁରାଣ୍ଟରେ। ତାମାନେ ଏଠି 30 ଟଙ୍କା ଜଣଙ୍କଠୁ ଲାଭ ବି ନିଆଯାଉଛି। ଏଭଳି ଯଦି ମାନସିକତା ରଖିକି କରୁଥିବେ, ଇଏ ତ ଠିକ୍ ହେଉନାହିଁ। ତେଣୁ ଇଏ ଗୋଟେ ସନ୍ଦେହ ଜାତ କରୁଛି। ଇଏକୁ ଗୋଟେ ରେଷ୍ଟୁରାଣ୍ଟ ହେଉ କି ଯାହା ବି ହେଉ, ପର ମୁହୂର୍ତ୍ତରେ ଇଏ ବଡ଼ ହୋଟେଲ ତ ହେଇଯିବନି।